ନମସ୍କାର, ମୁଁ ଡକ୍ଟର ଚନ୍ଦନ କୁମାର ପଣ୍ଡା, joint replacement and arthroscopic surgeon, Sunshine Hospital, Bhubaneswar. ଆଜି ଆମେ ଆଲୋଚନା କରିବା ଆଣ୍ଠୁ ବ୍ୟଥାର କାରଣ କ'ଣ, ତାର କ'ଣ କ'ଣ ଚିକିତ୍ସା ପଦ୍ଧତି ଅଛି ଆଉ ସ୍ପେସିଫିକାଲି ରୋବୋଟିକ୍ ନି ରିପ୍ଲେସମେଣ୍ଟ କ'ଣ। ଆସନ୍ତୁ ଆଲୋଚନା କରିବା। ଆଜିର ସମାଜରେ, ବର୍ତ୍ତମାନର ଦୁନିଆରେ 40 ବର୍ଷ ତତୁର୍ଦ୍ଧ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆଣ୍ଠୁ ବ୍ୟଥା ଏକ ମୁଖ୍ୟ ସମସ୍ୟା ହେଇ ଛିଡ଼ା ହେଇଛି। ଏହାର ବହୁତ ଗୁଡ଼ିଏ କାରଣ ଥାଏ, ଯେମିତିକି ଏହାର ମ୍ୟାକ୍ସିମମ୍ ମେଜରିଟି ପାର୍ଟ, 80% ଆଣ୍ଠୁ ବ୍ୟଥାର କାରଣ ହେଉଛି ବୟସଜନିତ ଆଣ୍ଠୁ ବ୍ୟଥା। ତା ବ୍ୟତୀତ ରିମାଟଏଡ୍ ଆର୍ଥ୍ରାଇଟିସ୍, ଗାଉଟି ଆର୍ଥ୍ରାଇଟିସ୍, ଅନ୍ୟାନ୍ୟ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍, ବହୁତ ସମୟରେ କ'ଣ ହୁଏ, ଟ୍ୟୁମର ଯୋଗୁଁ ବି ବଥା ହୁଏ। ଅନ୍ୟ କେତୋଟି କାରଣ ଥାଏ, ଯେମିତିକି ଆପଣଙ୍କର କିଛି ଇନଫେକ୍ସନ୍ ହେଲା, ଇନଫେକ୍ସନ୍ ହେଲେ ବି ଆଣ୍ଠୁ ବଥା ହୁଏ। ତା ଛଡ଼ା ଆପଣଙ୍କର କିଛି ଧରାଯାଉ ପୂର୍ବରୁ ଆଘାତ ହେଇଥିଲା, ଆଣ୍ଠୁରେ କିଛି ବୋନ୍ର ଫ୍ରାକ୍ଚର ଥିଲା ଜଏଣ୍ଟ ପାଖରେ, ସେଇଟା ଠିକ୍ କରି ଯୋଡ଼ି ନାହିଁ, ତାହେଲେ ମଧ୍ୟ ତାର କିଛି ବର୍ଷ ପରେ ଆଣ୍ଠୁ ବ୍ୟଥା ଦେଖାଯାଏ। ତ ମୁଖ୍ୟତଃ ସମସ୍ତ ଆଣ୍ଠୁ ବ୍ୟଥାର ଯଦି ପେସେଣ୍ଟକୁ ଆମେ 100 ଧରିବୁ, 80 ଭାଗ ହେଉଛନ୍ତି ବୟସଜନିତ ଆଣ୍ଠୁ ବ୍ୟଥାରେ ପୀଡ଼ିତ ଥାନ୍ତି। ଏବଂ ଏହିସବୁ ଆଣ୍ଠୁ ବ୍ୟଥାର ବିଭିନ୍ନ ପ୍ରକାରର କାରଣ, ଯେମିତି ମୁଁ କିଛି କାରଣ କହିଲି, ତା ବ୍ୟତୀତ ଅନ୍ୟାନ୍ୟ କାରଣ ବି ଥାଏ, କିନ୍ତୁ ତାର ମାତ୍ରା ବହୁତ କମ୍।
ସାର୍, ଆଣ୍ଠୁ ବ୍ୟଥାର ନିଦାନ କ'ଣ?
ହଁ, ଆଣ୍ଠୁ ବ୍ୟଥାର ଚିକିତ୍ସା ପ୍ରଣାଳୀ ଡିପେଣ୍ଡ କରେ ସେ ଆଣ୍ଠୁ ବ୍ୟଥାଟି କ'ଣ ପାଇଁ ହେଉଛି, କେଉଁ ଷ୍ଟେଜରେ ଅଛି। ୟାକୁ ମୁଖ୍ୟତଃ ଆଖି ଆଗରେ ରଖି ଆମେ ତାର ଚିକିତ୍ସା ପଦ୍ଧତିକୁ ସ୍ଥିର କରିଥାଉ। ମୁଖ୍ୟତଃ ଯଦି ଆଣ୍ଠୁର ଆର୍ଥ୍ରାଇଟିସ୍, ଯେଉଁଟା ବୟସଜନିତ ଅଷ୍ଟିଓ ଆର୍ଥ୍ରାଇଟିସ୍ ଆମେ କହୁଛେ, ସେଇଟା ଯଦି ପ୍ରଥମ ଏବଂ ଦ୍ୱିତୀୟ କ୍ଲାସ୍ରେ, ଷ୍ଟେଜ୍ 1, ଷ୍ଟେଜ୍ 2ରେ ଥାଏ, ତାହେଲେ ଆମେ ସେ ବ୍ୟକ୍ତିଙ୍କୁ ତାଙ୍କ ଜୀବନ ଚର୍ଯ୍ୟା ବା ଜୀବନ ପ୍ରକ୍ରିୟାର କିଛି ପରିବର୍ତ୍ତନ କରିବା ପାଇଁ କହୁ, ନିୟମିତ ବ୍ୟାୟାମ କରିବା ପାଇଁ କହୁ, ସୁଷମ ଖାଦ୍ୟ ଖାଇବେ ଏବଂ କ'ଣ କରିବେ, କ'ଣ କରିବେ ନାହିଁ, ୟା ପ୍ରତି ଧ୍ୟାନ ଦେବେ। ତା ସହିତ କିଛି ଯେମିତି ହଠାତ୍ କି ଆଣ୍ଠୁ ବ୍ୟଥା ବଢ଼ିଗଲେ କିଛି ମେଡ଼ିସିନ୍ସ ଖାଇବା ପାଇଁ କହୁ। କିନ୍ତୁ ଆମର ବର୍ତ୍ତମାନର ଯେମିତି ଆମର ଓଡ଼ିଶା ହେଉଛି ମେଡ଼ିକାଲ ସାଇନ୍ସରେ ଉନ୍ନତି କରୁଛି। ଏବେ ରିମୋଟ ପାଷ୍ଟ ଯଦି ଧରିବା, 20-30 ବର୍ଷ ତଳର ଯେତିକି ଆମର ଚିକିତ୍ସା ପ୍ରଣାଳୀ ଯେତିକି ଉନ୍ନତ ଥିଲା, ଏବେ ସେଇ ମାତ୍ରାରେ ଉନ୍ନତି ହେଇନାହିଁ। ତେଣୁ ଲୋକମାନେ ସଦାବେଳେ ପେନ୍ କିଲର, କ୍ୟାଲସିୟମ ଏସବୁ ଖାଇକି ଆଣ୍ଠୁକୁ ମାନେ କ୍ଷତି ହେବାରୁ ତ ପ୍ରିଭେଣ୍ଟ କରନ୍ତି ନାହିଁ, ବରଂ ସେ କ୍ଷତି ହେବାଟା ବଢ଼ି ବଢ଼ି ଚାଲିଥାଏ, ଯାହାଫଳରେ ସେମାନେ ମାନେ ବୟସର ବହୁତ ପ୍ରାରମ୍ଭରୁ ଆଣ୍ଠୁଟିକୁ ବହୁତ ନଷ୍ଟ କରିଦେଇଥାନ୍ତି।
ସାର୍, କେଉଁ ସମୟରେ ଜଣଙ୍କର ଆଣ୍ଠୁ ବ୍ୟଥା ହେଲା, ସେ ଡାକ୍ତରଙ୍କ ପାଖକୁ ନିହାତି ଯିବା ଦରକାର ଆଉ କୋଉ ଡାକ୍ତରଙ୍କ ପାଖକୁ ଯିବା ଦରକାର?
ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆଣ୍ଠୁ ବ୍ୟଥା ହେଉଛି ଏବଂ କିଛି ଏହା ଆଘାତ ଜନିତ ନୁହଁ, ତାହେଲେ ତୁରନ୍ତ ଆପଣ ଆପଣଙ୍କର ମେନଲି ଜେନେରାଲି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟକୁ ଦେଖେଇବେ। ଆଉ ମୋର୍ ସ୍ପେସିଫିକାଲି କହିବାକୁ ଗଲେ ଆପଣଙ୍କର ଜଏଣ୍ଟ ସ୍ପେଶାଲିଷ୍ଟ ଯେଉଁମାନେ ଥାନ୍ତି, ତାଙ୍କୁ କଣ୍ଟାକ୍ଟ କରିବା ଦରକାର। ସେମାନେ ହିଁ ଆପଣଙ୍କ ରୋଗର କାରଣ ଠିକ୍ ସେ କହିପାରିବେ ଏବଂ ସେ ତାହାକୁ କେମିତି ପ୍ରିଭେଣ୍ଟ କରିହେବ ତାର ରାସ୍ତା ମଧ୍ୟ ଦେଖେଇପାରିବେ।
ସାର୍, କେଉଁ ସମୟରେ ଜଣଙ୍କ ଅସ୍ଥିଶଲ୍ୟ ବା ନିର?
ବହୁତ ଭଲ ପ୍ରଶ୍ନଟିଏ। ଆମେ ସବୁ ଆଣ୍ଠୁ ବ୍ୟଥା ପାଇଁ ଯେଉଁ ଅସ୍ତ୍ରୋପଚାର ଦରକାର, ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରତ୍ୟେକ ରୋଗର କିଛିଟା ଷ୍ଟେଜ୍ ଥାଏ। କେତେ ଗୁଡ଼ିଏ ପାଥୋଜେନେଟିକାଲି ସେୟାକୁ କ୍ଲାସିଫାଇ କରାହେଇଥାଏ। ଯେମିତି ଆମେ ଆଣ୍ଠୁ ବ୍ୟଥାକୁ କେଲ୍ ଗ୍ରେଡ଼ିଂ ଗୋଟେ ଆମର ଥାଏ, ସେଥିରେ ଷ୍ଟେଜ୍ 1, 2, 3, 4 ବୋଲି ଡିଭାଇଡ଼ କରିଥାଉ। ଯଦି ଆପଣଙ୍କ ଆଣ୍ଠୁ ଷ୍ଟେଜ୍ 4 ପହଞ୍ଚିଗଲାନି, ଅର୍ଥାତ୍ ଏହାର ସମସ୍ତ କମ୍ପାର୍ଟମେଣ୍ଟ ନଷ୍ଟ ହେଇଗଲାନି ବା ଆପଣ 1 କିଲୋମିଟର ବି ଚାଲି ଯାଇପାରୁନାହାନ୍ତି, ଏହା ଆଣ୍ଠୁ ବ୍ୟଥା ଆପଣଙ୍କ ଜୀବନଶୈଳୀକୁ ମାନେ ବ୍ୟତବ୍ୟସ୍ତ କରିଦେଇଛି, ଆପଣ ଯେଉଁ ମେଡ଼ିସିନ ନେଲେ ମଧ୍ୟ ଆପଣଙ୍କ ଆଣ୍ଠୁ ବ୍ୟଥା କମ୍ ହେଉନାହିଁ, ଆପଣଙ୍କ ଆଣ୍ଠୁ ଆର୍ଥ୍ରାଇଟିସରେ ଆକ୍ରାନ୍ତ ହୋଇ ବେଣ୍ଡ ହେବା ଷ୍ଟାର୍ଟ ହେଲାନି, ଆପଣ ସଳଖିକି ଠିଆ ହେଇପାରୁନାହାନ୍ତି, ଏସବୁ ଯଦି କିଛି ଆପଣଙ୍କ ପାଖରେ ଦେଖାଯାଉଛି, ତାହେଲେ ସେଇ କାଟାଗୋରୀର ପେସେଣ୍ଟମାନଙ୍କୁ ଆମେ ଅସ୍ତ୍ରୋପଚାର କରିବା ପାଇଁ କହୁ, ଯାହାକୁ କି ଆଜିର ଡେଟ୍ରେ ସମସ୍ତେ ଜାଣିଥିବେ, ଟୋଟାଲ ନି ରିପ୍ଲେସମେଣ୍ଟ ବୋଲି କହନ୍ତି। କିନ୍ତୁ ଏହାର ପ୍ରାରମ୍ଭରୁ ବି, ଟୋଟାଲ ନି ରିପ୍ଲେସମେଣ୍ଟର ଆଗ ଷ୍ଟେଜରୁ ମଧ୍ୟ କିଛି କିଛି ଅସ୍ତ୍ରୋପଚାର ଅଛି, ଯାହାଦ୍ୱାରା ଆମେ ଟୋଟାଲ ନି ରିପ୍ଲେସମେଣ୍ଟକୁ ପ୍ରିଭେଣ୍ଟ କରିପାରିବା। ଧରାଯାଉ ଜଣେ ବ୍ୟକ୍ତି ଯଦି ସେ ପ୍ରିଭେଣ୍ଟିଭ ସର୍ଜରୀ ନେଉଛନ୍ତି, 60 ବର୍ଷରେ ତାଙ୍କ ଆଣ୍ଠୁ ସମ୍ପୂର୍ଣ୍ଣ ଖରାପ ହେଇଯାଉଛି, ତାଙ୍କୁ ଆମେ ଟୋଟାଲ ନି ରିପ୍ଲେସମେଣ୍ଟ କରିବା ପାଇଁ କହୁଛୁ। ଯଦି ସେ 40-45 ବୟସରୁ ଏଇସବୁ ସର୍ଜରୀ ଆପଣାନ୍ତି, ତାହେଲେ ମାଇଟ୍ ବି ସେ 60 ବର୍ଷରେ ନ ହେଇକି 70-75 ବର୍ଷରେ ତାଙ୍କୁ ଦରକାର ହେବ। ଏବେ ଆମେ ସମସ୍ତେ ତ ଜାଣିଛୁ, ଟୋଟାଲ ନି ରିପ୍ଲେସମେଣ୍ଟ ଏବେ ୱାର୍ଲଡ ୱାଇଡ୍ ବହୁତ ଆକ୍ସେପ୍ଟେବୁଲ୍ ସର୍ଜରୀ ଆଉ ଭଲ ରେଜଲ୍ଟ, 100% ସକ୍ସେସଫୁଲ୍ ରେଜଲ୍ଟ। କିନ୍ତୁ ଏହା ବ୍ୟତୀତ ବି ଅଲଗା କିଛି ଅସ୍ତ୍ରୋପଚାର ଅଛି।
ଟୋଟାଲ ନି ରିପ୍ଲେସମେଣ୍ଟ ଆପଣ କରୁଛନ୍ତି, ତାର କିଛି ପ୍ରକାର ଭେଦ ଅଛି?
ହଁ, ଏଇଟା ଗୋଟେ ଏ ହେଉଛି ସବୁ recent advancement in medical science। ଯେମିତି ଆମେ total knee replacement last 30-40 years ଯେଉଁ ପ୍ରଣାଳୀରେ କରି ଆସୁଥିଲୁ, ସେଇଟା ହେଉଛି conventional way of total knee replacement। ଏବେ କିନ୍ତୁ ଆମେ computer navigated total knee replacement, robotic assisted total knee replacement କରୁଛୁ। ଏହାର ଆଡ଼ଭାଣ୍ଟେଜ୍ ମାନେ ଏହାର କ'ଣ ଉପକାର ଅଛି, ତାକୁ ଯଦି ବିଶ୍ଳେଷଣ କରିବା, ଏହାର ମୁଖ୍ୟତଃ it is more precise and 100% accurate। ଅର୍ଥାତ୍ ଆପଣ ଏଇଟା ଦେଖନ୍ତୁ, ଏହା ଗୋଟିଏ ପ୍ରତିରୋପଣ ହେଇଥିବା ଆଣ୍ଠୁର ମଡ଼େଲ, ଯେଉଁ ମଡ଼େଲରେ ଏଇଟା କହନ୍ତି ଫିମୋରାଲ କମ୍ପୋନେଣ୍ଟ, ଟିବିଆଲ କମ୍ପୋନେଣ୍ଟ ଆଉ ମଝିରେ ଥିବା ଧଳା ଅଂଶଟିକୁ ଇନସର୍ଟ କହନ୍ତି। ଯଦି ଏଇ କମ୍ପୋନେଣ୍ଟ ମାନଙ୍କର ପଜିସନିଂ, ୟାକୁ କେମିତି ଆପଣ ଫିଟ୍ କରୁଛନ୍ତି, ଏହା ଯଦି 100% ନ ରୁହେ, ତାହେଲେ ଏଇ ରିପ୍ଲେସ୍ଡ ନିର ଲଙ୍ଗଜିଭିଟି, ଏଇଟା କେତେ ବର୍ଷ କାମ କରିବ, ତା ଉପରେ କ୍ୱେଶ୍ଚେନ୍ ମାର୍କ ଆସେ। ଯଦି ଆପଣ 100% କରୁଛନ୍ତି ଏବଂ ଭଲସେ କରୁଛନ୍ତି, ତାହେଲେ ୟାର ଲଙ୍ଗଜିଭିଟି ସପୋଜ 20ରୁ 25 ବର୍ଷ ଯିବ। ଯଦି ଆପଣ ୟାର ପଜିସନିଂରେ କିଛି ଡିଫେକ୍ଟ କରୁଛନ୍ତି, ତାହେଲେ ସେଇଟା 25 ବର୍ଷ ନ ଯାଇକି 10 ବର୍ଷ, 15 ବର୍ଷ ଯିବ। ଅର୍ଥାତ୍ ମୁଁ ଯେଉଁ କଥା କହୁଥିଲି, robotic assisted total knee replacement more precise and more perfect, ମାନେ ଏ କମ୍ପୋନେଣ୍ଟ ମାନଙ୍କର ପଜିସନିଂ 100% ହୋଇଥାଏ। ତଦ୍ୱାରା ରୋଗୀର ଏଇ ଯେଉଁ ଟୋଟାଲ ନି ରିପ୍ଲେସମେଣ୍ଟ କରିବା ଦ୍ୱାରା ଉପକାରଟି ବହୁ ଗୁଣରେ ବଢ଼ିଯାଇଥାଏ।
ସାର୍, ଯେଉଁ ରୋବୋଟିକ୍ ନି ରିପ୍ଲେସମେଣ୍ଟ ପାଇଁ ଯେଉଁ ସେଟା ନିଆଯାଉଛି, ରୋବୋଟର ସାହାଯ୍ୟ ନିଆଯାଉଛି, ରୋବୋଟିକ୍ ୱେ, ଓଡ଼ିଶାରେ ଏହା ଉପଲବ୍ଧ କି?
ନାଇଁ, ଓଡ଼ିଶାରେ ଏବେ ପର୍ଯ୍ୟନ୍ତ କୌଣସି ବି ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ରୋବୋଟିକ୍ ନିର ଆଭେଲେବିଲିଟି ନାହିଁ। ଆମ ହସ୍ପିଟାଲ, ସନସାଇନ୍ ହସ୍ପିଟାଲ, ଆମେ ଫ୍ରମ୍ ଜାନୁଆରୀ 30ରୁ ଆମର robotic assisted total knee replacement ଆମର ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି। ଆଉ ମୁଖ୍ୟ ବଡ଼ ଜିନିଷ ହେଉଛି, ଏ ରୋବୋଟିକ୍ ନି ରିପ୍ଲେସମେଣ୍ଟ, ବହୁତ ଲୋକଙ୍କ ମନରେ କ'ଣ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ରୋବୋଟ ଆସି କରେ। ଏହା ଏକ ସମ୍ପୂର୍ଣ୍ଣ ଭୁଲ ଭ୍ରମ ଆମ ସମାଜରେ ଥାଏ। ଏହା କିଛି ରୋବୋଟ କରେନି। ଆମେ ରୋବୋଟର, robot is a machine। ସେ ମେସିନ୍କୁ ଅପରେଟ୍ କରିବା ପାଇଁ ଆମର ନିତ୍ୟାନ୍ତ ଆବଶ୍ୟକ ଦରକାର। ଆମେ ରୋବୋଟର ହେଲ୍ପ ଏଇଥିପାଇଁ ନେଉଥାଉ, ବହୁତ ଗୁଡ଼ାଏ ବ୍ଲାଇଣ୍ଡ ଆଇରେ କାଲକୁଲେସନ୍, କେତେ ଡିଗ୍ରୀ ଏଙ୍ଗେଲ କରେକ୍ସନ୍ କରିବା ଦରକାର। ଯେମିତି ମୁଁ ଆପଣଙ୍କୁ ଏବେ କହୁଥିଲି, କମ୍ପୋନେଣ୍ଟ ମାନଙ୍କର ପଜିସନିଂ, ସେଇଟା କେତେ ଡିଗ୍ରୀରେ ଫିଟ୍ ହେବ, କେତେ ଏମ୍ଏମ୍ର କଟ୍ ହେବ, ଏଇସବୁ ଜିନିଷକୁ ଜାଣିବା ପାଇଁ ଆମେ ରୋବୋଟର ହେଲ୍ପ ନେଇଥାଉ, ଯାହାଦ୍ୱାରା ଏଇଟା ସମ୍ପୂର୍ଣ୍ଣ 100 to 100% perfect ହେଇଥାଏ।
ସାର୍, କନଭେନ୍ସନାଲ ଯେଉଁ ଅପରେସନ ଆଉ ରୋବୋଟିକ୍ ଭିତରେ ତାର କଷ୍ଟ ସାର୍ ବେଶୀ ବହୁତ ଅଧିକା ଥାଏ ନା?
ନାଇଁ, ଯେଉଁ କଷ୍ଟ ଡିଫରେନ୍ସ ଏଇଟା ଯେଉଁଟା କହୁଛନ୍ତି, ସେଇଟା ହେଉଛି ହସ୍ପିଟାଲ ଟୁ ହସ୍ପିଟାଲ ଭେରି କରେ।
ଆପଣଙ୍କ ପାଖରେ ଯେଉଁ ହବ, ସେଟା ଲୋକ କେମିତି ସୁବିଧା
ନାଇଁ, ଆମେ ଏଇ ଏବେ ତ ଟ୍ରାଏଲ୍ ବେସିସ୍ରେ ସେଇ ସମାନ କନଭେନସନାଲର ରେଟ୍ ଅନୁସାରେ ହିଁ ରୋବୋଟିକ୍ର ରେଟ୍ ରଖିଛୁ, କାହିଁକିନା ଆମ ଓଡ଼ିଶାରେ ଏହା ଆମ ଓଡ଼ିଶାର ଲୋକ, ଓଡ଼ିଶାର ରୋଗୀଙ୍କ ପାଇଁ ଏହା ଆଗରୁ ଏଭେଲେବୁଲ୍ ଯେହେତୁ ନଥିଲା, ଏବେ ଆମେ ଟ୍ରାଏଲ୍ ବେସିସ୍ରେ ଆଣୁଛୁ ଆଉ ଏଟାକୁ କନଭେନସନାଲ ରେଟ୍ରେ ହିଁ କରୁଛୁ, ତାକି ଲୋକ ଉପକାର ପାଆନ୍ତୁ। ଯଦି ଏଇଟା ଭବିଷ୍ୟତରେ ଲୋକଙ୍କ ଦ୍ୱାରା ଆଦୃତ ହେଲା, ତାପରେ ହସ୍ପିଟାଲ ସେଇଟା ମ୍ୟାନେଜମେଣ୍ଟ ଡିସାଇଡ୍ କରିବ କ'ଣ ରେଟ୍। ବର୍ତ୍ତମାନ ପାଇଁ କନଭେନସନାଲ ଟୋଟାଲ ନି ରିପ୍ଲେସମେଣ୍ଟର ରେଟ୍ ଏବଂ ରୋବୋଟିକ୍ ରେଟ୍ ସବୁଗୁଡ଼ାକ ସେ ସମାନ ହିଁ ଅଛି।
ସାର୍, ଜଣେ କେମିତି ଚାହିଁଲେ ନିଜ ଆଣ୍ଠୁର ଯତ୍ନ ନେଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯେମିତି ନିଜର ଚର୍ମର ଯତ୍ନ ନେଉଛନ୍ତି, କେଶର ଯତ୍ନ ନେଉଛନ୍ତି, ନିଜର ବାହ୍ୟ ପରିପାଟିର ଯତ୍ନ ନେଉଛନ୍ତି, ଆପଣ ବି ସେମିତି ଆପଣଙ୍କ ଦେହରେ ଥିବା ସମସ୍ତ ଗଣ୍ଠିର ଯତ୍ନ ନେବା ଦରକାର। ଆଣ୍ଠୁ ଯେହେତୁ ଆମ ଶରୀରର ମୁଖ୍ୟତଃ ୱେଟ୍ ବିୟରିଂ ଜଏଣ୍ଟ ଭିତରୁ ଗୋଟାଏ, ତାର ଯତ୍ନ ନିହାତି ନେବା ଦରକାର। ଯତ୍ନ ନେବା ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରଣାଳୀ ଥାଏ। ଗୋଟେ ୟଙ୍ଗ ଆକ୍ଟିଭ ଲୋକ ପାଇଁ ଯେଉଁ ଯତ୍ନ ନେବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ଥାଏ, ଗୋଟିଏ ପରିପକ୍ୱ ବୟସର ଲୋକଙ୍କ ପାଇଁ ତାଙ୍କ ପାଇଁ କିଛି ସମଥିଙ୍ଗ ଡିଫରେଣ୍ଟ ଥାଏ। ତେଣୁ ଆପଣ ଯଦି ବୟସଜନିତ ଆଣ୍ଠୁ ବ୍ୟଥାକୁ କେମିତି ପ୍ରିଭେଣ୍ଟ କରିବେ, ଏ କଥାକୁ ଯଦି ସ୍ପେସିଫିକ୍ ରହିବେ, ତାର ଉତ୍ତରରେ ମୁଁ କହିବି ଆପଣ ନିୟମିତ ବ୍ୟାୟାମ କରନ୍ତୁ। ଆପଣ କେଉଁ କାମ କରିବା ଉଚିତ, କେଉଁ କାମ କରିବା ଉଚିତ ନୁହେଁ, ଯେମିତିକି ତଳେ ଚକା ପାରି ବସିବା 45 ବର୍ଷର ଅଧିକ ଲୋକଙ୍କ ପାଇଁ ଯେତେ ଆଭଏଡ଼ କଲେ ଭଲ, ଏହାକୁ ମାନିବେ। ସେମିତି ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ, ଯାହାଫଳରେ ଆପଣଙ୍କର ମାଂସପେଶୀ ସୁଦୃଢ଼ ହେବ। ଆଉ ଯଦି ଆପଣଙ୍କ ମାଂସପେଶୀ ସୁଦୃଢ଼ ହେଉଛି, ଆପଣଙ୍କ ଜଏଣ୍ଟ ସବୁ ବହୁ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବ। ତୃତୀୟତଃ, ଉତ୍ତମ ଖାଦ୍ୟ, ସୁଷମ ଖାଦ୍ୟର ରିକ୍ୱାରମେଣ୍ଟ ଏବେର ସମାଜରେ ବହୁତ ହିଁ ଏସେନ୍ସିଆଲ। ଯେମିତି ଆପଣ calcium rich diet, antioxidant rich diet, ଏଇସବୁ ଖାଇବା ନିହାତି ଜରୁରୀ। ଚତୁର୍ଥତଃ, ଆପଣ ଯଦି କିଛି ଅସୁବିଧା ଫିଲ୍ କରୁଛନ୍ତି, ଆଣ୍ଠୁରେ ଯନ୍ତ୍ରଣା ଆରମ୍ଭ ହେଲା, ତାକୁ ହଠାତ୍ କି ପେନକିଲର ମେଡ଼ିସିନ ଷ୍ଟୋରରୁ ଆଣିକି ଖାଇକି ତାକୁ ମାନେ ବନ୍ଦ କରିବା ନ କରି ଏଇସବୁ ପ୍ରିଭେଣ୍ଟିଭ ଷ୍ଟେପ୍ ବା ଆପଣଙ୍କ ପାଖରେ ଥିବା ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ସେ ରୋଗର କାରଣ ଦେଖନ୍ତୁ ଏବଂ ଏକ୍ଜାକ୍ଟଲି ସେଇ କାରଣରେ ଟ୍ରିଟମେଣ୍ଟ ହେଲେ ହିଁ ଆପଣ ଆପଣଙ୍କର ଆଣ୍ଠୁକୁ ବହୁ ଦିନ ପର୍ଯ୍ୟନ୍ତ ସୁସ୍ଥ ରଖିପାରିବେ।
ସାର୍, ଜଣେ ଯେ ଅସ୍ଥି ମଜ୍ଜାଗତ ସମସ୍ୟା କିମ୍ବା ଅସ୍ଥି ଶଲ୍ୟ ଚିକିତ୍ସା ପାଇଁ କାହିଁକି ସନସାଇନ୍ ଆସେ?
ଦେଖନ୍ତୁ, ଆମ ହସ୍ପିଟାଲରେ ଆମର ପ୍ରଥମେ ତ ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ ହସ୍ପିଟାଲରେ, ସର୍ଜିକାଲ ପାର୍ଟ, ହସ୍ପିଟାଲର ନର୍ସିଂ ପାର୍ଟ। ଆମେ specifically pre operative care, post operative କେୟାରକୁ କେମିତି ତାର ଗୁଣାତ୍ମକ ଭ୍ୟାଲୁ ବଢ଼େଇ ହେବ, ତା ପ୍ରତି ମୁଖ୍ୟତଃ ସବୁ ଡାକ୍ତର, ମୁଁ ମଧ୍ୟ ଆମ ରୋଗୀମାନଙ୍କର କେମିତି ଗୁଣାତ୍ମକ ଚିକିତ୍ସାର ଭ୍ୟାଲୁ ବଢ଼େଇ ହେବ, ଆମେ ତା ପାଇଁ ତତ୍ପର ଏବଂ ଯତ୍ନବାନ ମଧ୍ୟ। ସର୍ଜିକାଲ ପାର୍ଟରେ କେମିତି ପେସେଣ୍ଟ ସର୍ଜରୀ ହେଇ ତାର ଫଙ୍କସନାଲ ରିକଭରି, ଖାଲି ସର୍ଜରୀ ହେଇଗଲେ ହୁଏ ନାହିଁ, ସିଏ କେବେ ତାର ପୂର୍ବ ଅବସ୍ଥାକୁ ଫେରି ଯାଇପାରିବ, ନିଜେ ନିଜର ବୃତ୍ତି କର୍ମକୁ ଫେରିପାରିବ ଏବଂ ଗୋଟେ ସୁସ୍ଥ ମଣିଷ ହିଁ ସମାଜରେ ଜୀବନଯାପନ କରିପାରିବ, ତା ପାଇଁ ଫଙ୍କସନାଲ ରିକଭରି ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଫଙ୍କସନାଲ ରିକଭରି ପାଇଁ ଖାଲି ସର୍ଜରୀ କରିଦେଲେ ହୁଏ ନାହିଁ। ସର୍ଜରୀ ପରେ ପୋଷ୍ଟ ସର୍ଜରୀ କେୟାର ଆଉ ପ୍ରି ସର୍ଜରୀ କେୟାର, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯାହା ପାଇଁ ଆମେ ସମସ୍ତେ ବହୁତ ମାତ୍ରାରେ ତାକୁ ଇମ୍ପୋର୍ଟାନ୍ସ ଦେଉଛୁ। ଆଉ ପର୍ଟିକୁଲାରଲି ପ୍ରତ୍ୟେକ ପେସେଣ୍ଟ ପାଇଁ ଏହାର କ'ଣ କ'ଣ କରିବା ଦରକାର ନ ଦରକାର ଆମେ ଦେଖୁଛୁ। ତେଣୁ ମୁଁ ଭାବୁଛି ସନସାଇନ୍ ହସ୍ପିଟାଲରେ ଅପରେଟ୍ ହେଉଥିବା ରୋଗୀମାନେ ଉତ୍ତମ ଚିକିତ୍ସା ପାଇପାରୁଛନ୍ତି।